ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି, ଯେଉଁଟାକି ମାଛରେ ତିଆରି କରିବି ଦହି ମାଛ, ପୁରା ବେଙ୍ଗଲୀ ଷ୍ଟାଇଲରେ। ଦେଖନ୍ତୁ, ମାଛକୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଛି। କଢ଼େଇରେ ତେଲ ଆଡ଼୍ କରୁଛି। ଟିକେ ୱେଟ୍ କରିବା ତେଲ ଗରମ ହେବା ଯାଏ। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି, କେମିତି ଧୂଆଁ ବାହାରୁଛି। ତ ଏବେ ଆମେ ମାଛକୁ ଭାଜି ନେବା। ମୁଁ ମାଛକୁ ପ୍ରାୟତଃ ଅଧଘଣ୍ଟେ ହେବ ମ୍ୟାରିନେଟ୍ କରିକି ରଖିଥିଲି। ଦେଖନ୍ତୁ, ଏଠି କ'ଣ କରିବା, ଗୋଟେ ଗୋଟେ ପିସ୍ ଏମିତି ନେଇ ସବୁ ମାଛକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମାଛ ତ ଅଲରେଡ଼ି ଗୋଟେ ସାଇଡ଼୍ ହେଇଯିବଣି। ତ ଚାଲନ୍ତୁ, ଆକୁ ଆମେ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେବା। ଯେମିତି ଏପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି, ଠିକ୍ ସେହିପରି ଆରପଟ ସାଇଡ଼୍ ବି ଆମେ ବ୍ରାଉନ୍ କଲର୍ କରିକି ପୁରା ଭଲକିନା ଭାଜିଦେବା। ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ ମାଛକୁ ଏମିତି ଲେଉଟେଇ ଦେଉଛି। ଆଉ ମାଛର କଲର୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତି ହିଁ ମାଛ ଆପଣ ଭାଜି ନେବେ। ଦେଖନ୍ତୁ, ମାଛ ଭଜା ତ ଆମର ଏଠି ଅଲରେଡ଼ି ହେଇଗଲାଣି, ସେଥିପାଇଁ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ମାଛକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ ବାକି ତକ ମାଛ ଅଛି, ଠିକ୍ ସେମ୍ ୱେରେ ତାକୁ ବି ଆମେ ଏମିତି ବ୍ରାଉନ୍ କଲର୍ କରିକି ଭାଜିଦେବା। ବେଶୀ ଭାଜିବାନି, ଜଷ୍ଟ ଅଳ୍ପ ଭାଜିବା, କାରଣ ଯଦି ଆମକୁ ଭଜା ମାଛ ଖାଇବାର ଥିବ, ଦେନ୍ ଆମେ ୟାକୁ ପୁରା ଭଲସେ ବ୍ରାଉନ୍ କରିକି ଭାଜିବା। ଯଦି ଆମକୁ ଦହି ମାଛ ଆକ୍ଚୁଆଲି ବନେଇବାର ଅଛି, ତ ସେଥିପାଇଁ ମାଛକୁ ବେଶୀ ଫ୍ରାଏ କରିବା ବି ଦରକାର ନାହିଁ। ଆପଣମାନେ ମାଛକୁ ଦେଖି ଜାଣିପାରୁଥିବେ କି ମୁଁ ବେଶୀ ୟାକୁ ଭାଜିନି, ବାସ୍ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଛି। ଦେଖନ୍ତୁ, ବାକି ତକ ମାଛ ଯାହା ବି ଅଛି ମୁଁ ତାକୁ ଦେଇଦେଉଛି। ତାକୁ ବି ଠିକ୍ ସେମ୍ ୱେରେ ଭାଜି ନେବା। ଦେଖନ୍ତୁ, ଏଇ ଯେଉଁ ବାକି ମାଛ ଥିଲା, ସିଏ ବି ଗୋଟେ ସାଇଡ଼୍ରୁ ଅଲରେଡ଼ି ବ୍ରାଉନ୍ ହେଇଗଲାଣି, ତ ସେଥିପାଇଁ ମୁଁ ୟାକୁ ବି ଓଲଟେଇ ଦେଉଛି। ଠିକ୍ ଯେମିତି ଏପଟ ସାଇଡ଼୍ ବ୍ରାଉନ୍ ହେଇଛି, ଆରପଟ ସାଇଡ଼୍ ବି ୟାକୁ ବ୍ରାଉନ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମାଛ ଭାଜି ହେଇଗଲାଣି। ଆପଣ ହିଁ ଠିକ୍ ସେମ୍ ୱେରେ ଭାଜି ନେବେ ମାଛକୁ। ତ ଆମର ମାଛ ଭଜା ତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, କଢ଼େଇରେ ଅଲରେଡ଼ି ତେଲ ଅଛି, ତ ସେଥିପାଇଁ ମୁଁ ଆଉ ଅଳ୍ପ କିଛି ତେଲ ଆଡ଼୍ କଲି। ସେଇ ସେମ୍ କଢ଼େଇରେ ହିଁ ମୁଁ ତରକାରୀ ତିଆରି କରିବି, ତ ଆଉ ଅଳ୍ପ ତେଲ ଆଡ଼୍ କଲି। ଦେଖନ୍ତୁ, ତ ତେଲ ତ ଅଲରେଡ଼ି ଗରମ ହେଇଗଲାଣି, ତ ମୁଁ ଏଥିରେ ଚିନି ଆଡ଼୍ କରୁଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ, ଟୋଟାଲି ସ୍କିପ୍ କରିନେବେ। ମୁଁ କଲର୍ ପାଇଁ ଆଡ଼୍ କରୁଛି, ଆଉ ଖଟା ସାଙ୍ଗରେ ଟିକେ ମିଠାର କମ୍ବିନେସନ୍ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଚିନି ଆଡ଼୍ କରୁଛି। ତ ଦେଖନ୍ତୁ, ଏଠି ମୁଁ ପିଆଜକୁ ଆଡ଼୍ କରିନେଉଛି। ଆକ୍ଚୁଆଲି ଏଠି ମୁଁ ଗୋଟେ ପିଆଜ ନେଇଛି। ଗୋଟେ ପିଆଜ ମୁଁ ମସଲା ପାଇଁ ୟୁଜ୍ କରିଛି, ଗୋଟେ ନୁହଁ, ଫାଳେ ପିଆଜ ମୁଁ ମସଲା ପାଇଁ ୟୁଜ୍ କରିଛି, ଆଉ ଫାଳେ ମୁଁ ତେଲରେ ଆଡ଼୍ କଲି। ତ ମୁଁ ଏଠି ଗୋଟେ ହିଁ ବଡ଼ ସାଇଜ୍ର ପିଆଜ ନେଇଥିଲି। ତ ଦେଖନ୍ତୁ, ତେଲରେ କ'ଣ କଲି ନା ସେ ପିଆଜକୁ ମୁଁ ଭଲ କିନା ଭାଜି ନେଉଛି। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପିଆଜକୁ ତେଲରେ ଭାଜି ନେବା। ଆମର ପିଆଜ ତ ଏଠି ଭାଜି ହେଇଗଲାଣି, ତ ଏଠି ମୁଁ ଅଳ୍ପ କିଛି ଟମାଟୋ ଆଡ଼୍ କରୁଛି। ତ ଦେଖିପାରୁଥିବେ, ଟମାଟୋକୁ କେମିତି ମୁଁ ଛୋଟ ଛୋଟ ପିସ୍ କରିକି ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଟମାଟୋ ପ୍ୟୁରି ବି ଆଡ଼୍ କରିପାରିବେ। ଦେନ୍ ମୁଁ ଆଡ଼୍ କଲି ତିଖାଲାଲର ଏଭରେଷ୍ଟର ଯେଉଁ ମସଲା ସ୍ପାଇସି ପାଇଁ, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିନେବେ, କିଛି ଅସୁବିଧା ନାହିଁ। ବଟ୍ ଏଠି ମୁଁ ଆଡ଼୍ କଲି କୋରିଆଣ୍ଡର ପାଉଡ଼ର, ଯେଉଁଟାକି ଧନିଆ ଗୁଣ୍ଡ ଏଭରେଷ୍ଟର, ତାକୁ ବି ଅଳ୍ପ ଟିକେ ଆଡ଼୍ କଲି। ଦେନ୍ ମୁଁ ଆଡ଼୍ କଲି ଜିରା ଗୁଣ୍ଡ, ଦେଖନ୍ତୁ, ତାକୁ ବି ଅଳ୍ପ ଟିକେ ଆଡ଼୍ କଲି। ଯେତେବେଳେ ବି ଶୁଖା ମସଲା ଆପଣ ଆଡ଼୍ କରୁଛନ୍ତି, ସବୁବେଳେ ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିଥିବେ। ତ ଆମେ ଆଡ଼୍ କରିଦେଲେ ଆମର ଯେତିକି ଶୁଖା ମସଲା, ମାନେ ଗୁଣ୍ଡ ମସଲା, ତ ତାକୁ ଆମେ କ'ଣ କରିବା, ଏବେ ଟମାଟୋ ପିଆଜ ଯାହା ବି ଥିଲା କଢ଼େଇରେ ସବୁ କିନା ସବୁ ଗୋଳେଇ ନେବା। ଦେନ୍ ଦେଖନ୍ତୁ, ମୁଁ ଏଠି ଆଡ଼୍ କଲି ଯେଉଁ ଫିସ୍ ମସଲା, ତାକୁ ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ଅଛି, ଆପଣମାନେ ଆଡ଼୍ କରନ୍ତୁ, ନହେଲେ ଟୋଟାଲି ଆଭଏଡ଼ କରିନେବେ। ଜଷ୍ଟ ଟିକେ ଆପଣ ଗରମ ମସଲା ଆଡ଼୍ କରିଦେବେ ତା ସହିତ। ତ ସେମ୍ ଜିନିଷ, ଏକା ଜିନିଷ, ବାସ୍ ମାର୍କେଟରେ ଫିସ୍ ମସଲା ଆଉ ଘରେ ଆପଣମାନେ ଗରମ ମସଲା, ସେମ୍ ଜିନିଷ ହିଁ, ମାନେ ସେମ୍ ଇନଗ୍ରିଡ଼ିଏଣ୍ଟସ୍ ନେଇକି ହିଁ ଏ ମସଲା ତିଆରି ହେଉଛି। ତ ସେମିତି କିଛି ନାହିଁ ଯେ ଆମକୁ ଫିସ୍ ମସଲା ହିଁ ଆଡ଼୍ କରିବାର ଅଛି। ଦେନ୍ ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ଜିରା ଆଣ୍ଡ ସୋରିଷର ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆପଣମାନେ ଜାଣିଥିବେ, ସୋରିଷର ପେଷ୍ଟକୁ ବେଶୀ ସମୟ କଷାଯାଏନି। ତ ଦେଖନ୍ତୁ, ଏଠି ତା'ର ଯେଉଁ ଗ୍ରାଇଣ୍ଡର କେପ୍ରେ ଲାଗିଥିଲା ବାକି ତାକୁ ମସଲା, ମୁଁ ପୋଛିକି ତାକୁ ଆଡ଼୍ କରିନେଉଛି। ତ ଏବେ କ'ଣ କରିବା, ସେ ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ ଏମିତି ଭଲକିନା ଗୋଳେଇ ଦେବା। ଏବେ କ'ଣ କରିବା, ଯେଉଁ ଗ୍ରାଇଣ୍ଡରରେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ସେଥିରେ ଆଡ଼୍ କରିନେବି। ଦେନ୍ ମୁଁ ଏଠି ଅଳ୍ପ ଟିକେ ହଳଦୀ ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ମାଛ ମ୍ୟାରିନେଟ୍ ଟାଇମ୍ରେ ଅଲରେଡ଼ି ମୁଁ ହଳଦୀ ଆଡ଼୍ କରିଥିଲି, ଆଉ ଏଠି ଅଳ୍ପ ଟିକେ ଆଡ଼୍ କରୁଛି। ଆପଣ ଏଇଟା ହିଁ ବହୁତ କେୟାରଫୁଲି ଆଡ଼୍ କରିବେ, କାରଣ ମ୍ୟାରିନେଟ୍ ଟାଇମ୍ରେ ଆମେ ଅଲରେଡ଼ି ଲୁଣ ହଳଦୀ ଆଡ଼୍ କରୁଛେ। ତ ଦେଖି ଚାହିଁକି ଆଡ଼୍ କରିବେ, କାଳେ କମ୍ ବେଶୀ ହେଇଗଲେ ଆଉ ତରକାରୀ ଜମା ଭଲ ଲାଗିବନି। ତ ସେଥିପାଇଁ ଦେଖି ଚାହିଁକି ଆଡ଼୍ କରିବେ। ତାକୁ ବି ଆମେ ଭଲକିନା ମସଲା ସହିତ ଗୋଳେଇ ନେଲେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ ଯେତେବେଳେ ଆପଣ ମସଲା କଷୁଛନ୍ତି କି ଶୁଖା ମସଲା କିଛି ଆଡ଼୍ କରୁଛନ୍ତି। ତ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ଦେଖନ୍ତୁ, ଏଠି ମସଲାର ପାଣି ମୁଁ ରଖିଥିଲି ଅଳ୍ପ ଟିକେ, ତାକୁ ଆଡ଼୍ କରିନେଲି। ଏବେ କ'ଣ କରିବା, ସେ ପାଣିକୁ ମସଲା ସହିତ ଆମେ ଭଲକିନା ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ମସଲାକୁ ସେମିତି କଷି ଚାଲିଛି, କାରଣ କାଳେ ମସଲା ତଳୁ ଲାଗିଯିବ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ରଖିକି ମସଲାକୁ କଷି ଚାଲିଛି। ଆଉ ଆମ ମସଲା ବି ଅଲରେଡ଼ି ହେଇଗଲାଣି, କାରଣ ଆପଣମାନେ ଦେଖିପାରୁଥିବେ ମସଲା ଅଲରେଡ଼ି ତେଲ ଛାଡ଼ିଲାଣି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ତ ଆମର ମସଲା ଏବେ ବିଲକୁଲ ରେଡ଼ି। ସୋରିଷ ମସଲାକୁ ବେଶୀ ଟାଇମ୍ କଷିବା ବି ଦରକାର ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ତାଟିଆରେ 2 ଚାମଚ କି 3 ଚାମଚ ହେବ ପୁରା ଫ୍ରେଶ୍ ଦହି ରଖିଥିଲି, ତାକୁ ମୁଁ ଏବେ ମସଲାରେ ଆଡ଼୍ କରୁଛି। ସବୁବେଳେ ମନେ ରଖିବେ, ଆମ ମସଲା କଷି ହେଇଗଲା ପରେ ହିଁ ଦହି ଆଡ଼୍ କରିବେ। ଷ୍ଟାର୍ଟିଂରୁ ମସଲାରେ କେବେ ଦହି ଆଡ଼୍ କରିବେନି। ତ ଯେତେବେଳେ ଆପଣ ଦହି ଆଡ଼୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସେମିତି ଗୋଳେଇ ଚାଲୁଥିବେ, ନହେଲେ ଦହି ଫାଟିଯିବ। ତ ଏମିତି ସବୁବେଳେ ଗୋଳେଇ ଚାଲିଥିବେ ଦହିକୁ। ଦେଖନ୍ତୁ, ଆମ ଦହି ତ ମସଲା ସହିତ ଅଲରେଡ଼ି ମିକ୍ସ ହେଇଗଲାଣି, ଆଉ କଲର୍ କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗିବ। ମୁଁ ସେ ଦହିର ପାଣିକୁ ଟିକେ ଆଉ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଉ ପାଣି ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଆକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିବା। ଏ ରେସିପି ବହୁତ ହି ଇଜି ରେସିପି, ବହୁତ ଟେଷ୍ଟି ରେସିପି, ଆପଣ ଘରେ ତିଆରି କଲେ ହିଁ ଜାଣିପାରିବେ। ୟାକୁ ଆପଣ ଚାହିଁଲେ ଝୋଳ କରିକି ଗରମ ଭାତରେ ଖାଇପାରିବେ, ଆପଣ ଟିକେ ଡ୍ରାଏ କରିକି ୟାକୁ ଆପଣ ପଖାଳ ସହିତ ଖାଇପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ କେଉଁଥିରେ ଖାଇବେ। ତ ଏଠି ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କଲି। ଏ ପାଣିକି ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ତ ଆମର ଝୋଳ ପୁରା ଭଲ କିନା ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି। ଏବେ ଆମେ ଭାଜି ରଖିଥିବା ମାଛକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ମାଛକୁ ସେଥିରେ ଦେଇଦେଲି। ଦେଖନ୍ତୁ, ସବୁ ମାଛକୁ ତ ଆମେ ଝୋଳରେ ଦେଇଦେଲେ। ତାକୁ ଏବେ ଭଲକିନା ମାଛକୁ ଆମେ ଝୋଳ ସହିତ ଭଲକିନା ଖୁସୁଣି ସାହାଯ୍ୟରେ ଗୋଳେଇ ଦେବା, ଯେମିତି ପୁରା ଝୋଳ ସହିତ ମାଛ ପୁରା ମିକ୍ସ ହେଇଯିବ, ଝୋଳର ଫ୍ଲେଭର୍ ଆମ ମାଛରେ ଯେମିତି ଭଲକିନା ଆସିଯିବ। ଏ ଦେଖନ୍ତୁ, ମୁଁ କେମିତି ୟାକୁ ଖୁସୁଣିରେ ଭଲକିନା ଗୋଳେଇ ନେଉଛି, ଆପଣମାନେ ବି ଠିକ୍ ସେମ୍ ୱେରେ କରିବେ। ଦେଖନ୍ତୁ, ମୁଁ ସବୁ ମାଛକୁ କେମିତି ଲେଉଟ ପାଉଟ କରିନେଉଛି, କେମିତି ଝୋଳ ମାଛର ଦୁଇପଟ ସାଇଡ଼୍ରେ ଯେମିତି ଭଲକିନା ଲାଗିବ। ଆମେ ମାଛକୁ ତ ଆପଣମାନେ ଦେଖିଲେ, ମୁଁ ଭଲକିନା ଗୋଳେଇଦେଲି। ୟାକୁ ମୁଁ ଝୋଳ ସହିତ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଦହି ମାଛ। କେତେ ସୁନ୍ଦର ଆଉ କେତେ କଲରଫୁଲ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବାସ୍ନା ବି ବହୁତ ହି ସୁନ୍ଦର ଆସୁଛି ଗାଇଜ୍, ଆପଣମାନେ ଇମାଜିନ୍ କରିପାରିବେନି। ଆପଣମାନେ ଘରେ ଟ୍ରାଏ କଲେ ହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ କି କେମିତି ଲାଗିଲା ଦହି ମାଛ। ପୁରା ବେଙ୍ଗଲୀ ଷ୍ଟାଇଲରେ ବହୁତ ହି ସୁନ୍ଦର ଲାଗେ। ଖଟା ମିଠାର ଗୋଟେ କମ୍ବିନେସନ୍ ଆସେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଘରେ ଟ୍ରାଏ କରନ୍ତୁ ନିହାତି ଭାବରେ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ଅଲରେଡ଼ି ବନ୍ଦ କରିଦେଇଛି। ତେଣୁ ମୁଁ ଏବେ ଆଡ଼୍ କରିଦେଲି ଅଳ୍ପ ଟିକେ ଗରମ ମସଲା। ଆପଣଙ୍କୁ ତ ମୁଁ ସବୁବେଳେ ସବୁ ରେସିପିରେ କହିଛି, ଗରମ ମସଲା ଆଡ଼୍ କରିବେ ମାନେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ବନ୍ଦ ହିଁ କରିଦେବେ। ତ ଗ୍ୟାସ୍ର ଫ୍ଲେମ୍ ମୁଁ ଅଲରେଡ଼ି ବନ୍ଦ କରିଯାଇଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ମାଛ, ଗରମା ଗରମ ଦହି ମାଛ। ୟାକୁ ମୁଁ ସର୍ଭ କରିବି ଗରମା ଗରମ ଭାତ ଆଉ ସାଲାଡ଼ ସହିତ। ଆଉ କିଛି ଦରକାର ହିଁ ନାହିଁ ଆମ ଓଡ଼ିଆମାନଙ୍କର। ବହୁତ ହି ଇଜି ରେସିପି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଆସିବି ଆପଣମାନଙ୍କ ପାଇଁ ନେଇକି ଆଉ ଗୋଟେ ସୁନ୍ଦର ରେସିପି।